ବାଲେଶ୍ୱର ଜିଲ୍ଲା ସିମୁଳିଆର ବିଜୟ କୁମାର ସାହୁ ସିମୁଳିଆ ବିଜୁ ଛାତ୍ର ଜନତା ଦଳ ବ୍ଲକ ସଭାପତି ଭାବରେ ମନୋନୀତ ହୋଇଛନ୍ତି। ଛାତ୍ର ଜୀବନରୁ ରାଜନୀତି ଜୀବନ ଆରମ୍ଭ କରି ଛାତ୍ର ନେତା ହେବା ପରେ ଛାତ୍ର ବ୍ଲକ ସଭାପତି ଭାବରେ ଗୁରୁ ଦାୟିତ୍ୱ ତୁଲାଇ ବିଶ୍ୱାସଭାଜନ ହୋଇପାରିଛନ୍ତି। ଏହି ଦାୟିତ୍ୱ ନେବା ପରେ ସେ ଏହି କାର୍ଯ୍ୟ ଅଧିକ ତ୍ୱରାନ୍ୱିତ କରି ସଂଗଠନକୁ ସୁଦୃଢ଼ କରିବାକୁ ପ୍ରକାଶ କରିଛନ୍ତି। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର ଓ ବିଜେଡିର ସମସ୍ତ ନେତୃବୃନ୍ଦଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବିଜୟ କୁମାର ସାହୁ, ଛାତ୍ର ସଭାପତି, ସିମୁଳିଆ ବ୍ଲକ।
ହଁ, ଆପଣଙ୍କୁ ଆଜି ଯେଉଁ ଯୁବ ସଭାପତି ଭାବେ ସିମୁଳିଆ ବ୍ଲକ ଦିଆଗଲା, କେମିତି, କେଉଁ ଲକ୍ଷ୍ୟ, କେମିତି ଏଙ୍ଗେଲରେ ଦେଖୁଛନ୍ତି ଟିକେ?
ମୁଁ 2002ରୁ ରାଜନୀତି ଆରମ୍ଭ କଲି। ଛାତ୍ର ଦାୟିତ୍ୱ ଦେଲେ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ଥ୍ରୋରେ ଛାତ୍ର ସଭାପତି ହେଲି ଏବଂ ସେବେଠୁ ତା ମଝିରେ ତାପରେ ଆମର ଜୋନ୍ ନିର୍ବାଚନ ମଣ୍ଡଳୀ ଜଣେ ରହିବ, ସେଥିପାଇଁ ଖଇରାର ଜଣେ ବଡ଼ ଏରିଆ ଦୋଷରୁ ଜଣେ ଖଇରାରୁ ଦିଆହେଲା। ତାପରେ ଆମର ପ୍ରିୟ ବିଧାୟକ ଓ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୋ ଆଶା ପ୍ରକଟ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞ ଜ୍ଞାପନ କରୁଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମନ୍ତ୍ରୀଙ୍କ ଆଶୀର୍ବାଦରୁ ଏତେ ବାଟ ଆଗେଇଛି ଆଉ।
ଇଏ ପଦବୀ ନେଇ କେତେ ଦୂର ଆଗକୁ ଯିବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ଛାତ୍ରଛାତ୍ରୀ ନେଇ ନିଶ୍ଚିତ ଆଗେଇବି। ତାଙ୍କ କେମିତି ସୁଦଶା ସବୁ ବୁଝାଯିବ, ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି।
ଏ ଶ୍ରେୟ କାହାକୁ ଦେବେ?
ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମନ୍ତ୍ରୀ।